ସରସ୍ଵତୀ ଶିଶୁ ମନ୍ଦିରରେ ଜ୍ଞାନ-ବିଜ୍ଞାନ ମେଳା ଅନୁଷ୍ଠିତ। ରସାଳପୁର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ-ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜୟଦେବ କସବା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସଞ୍ଜୟ କୁମାର ନାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ନିଜ ବକ୍ତବ୍ୟରେ କୁନି ବୈଜ୍ଞାନିକମାନଙ୍କର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ରସାଳପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଶକ୍ତି ସାଧନା ରାଉତ ବିଜ୍ଞାନ ମେଳାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେହିପରି ସମାରୋପ କାର୍ଯ୍ୟକ୍ରମରେ ଜୟଦେବ କସବା ହାଇସ୍କୁଲର ପ୍ରଧାନ ଶିକ୍ଷକ ନବକିଶୋର ବାରିକ, ଅବସରପ୍ରାପ୍ତ ସେନା ଅଧିକାରୀ ଶିବାଜୀ ଓ ସମ୍ପାଦକ ଶମ୍ଭୁନାଥ ଯାଦବ ଅତିଥି ଭାବେ ଯୋଗଦାନ କରି ମାର୍ଗଦର୍ଶନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଦେବସ୍ମିତା ରାଉତ ଅଧ୍ୟକ୍ଷତା କରିଥିବା ବେଳେ ପ୍ରତିମା ଗୁରୁମା ପ୍ରାରମ୍ଭିକ କଥା ରଖିଥିଲେ। ଜୟସ୍ମିତା ଗୁରୁମା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିନୀତା ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ମିତା ଗୁରୁମା ପଞ୍ଚାଙ୍ଗ ବୋଲିଥିଲେ। ଶୁଭସ୍ମିତା ଗୁରୁମା ଅମୃତ ବଚନ ପାଠ କରିଥିବା ବେଳେ ଶ୍ରଦ୍ଧାଞ୍ଜଳି ଗୁରୁମା, ମନୀଷା ଗୁରୁମା, ମମତା ଗୁରୁମା, ଝୁନି ଗୁରୁମା ଓ ସେବିକା ରଞ୍ଜୁଲତା ଆଚାର୍ଯ୍ୟ ପ୍ରମୁଖ ଜ୍ଞାନ-ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ। ଶିଶୁ ଭାଇ ଭଉଣୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ପ୍ରତିମା ଗୁରୁମା ବିଜ୍ଞାନ ଭିତ୍ତିକ ବ୍ୟକ୍ତିଗତ ଗୀତ ପରିବେଷଣ କରିଥିଲେ। ଉପ ଶିଶୁ ବିଭାଗ, ଶିଶୁ ବିଭାଗ ଓ ବାଲ ବିଭାଗରୁ 40ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନ ପାଇଥିଲା। କୁନି ବୈଜ୍ଞାନିକମାନଙ୍କ ମଧ୍ୟରୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ନିମନ୍ତେ 9ଟି ପ୍ରକଳ୍ପକୁ ଶ୍ରେଷ୍ଠ ବିବେଚିତ କରାଯାଇଥିଲା। ବାଲେଶ୍ୱରରୁ ଶମ୍ଭୁନାଥ ଯାଦବଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।